ବାପାଙ୍କ ଶବଦାହ କରି ଫେରିବା ବେଳେ ପୁଅର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ କୋରିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 85 ବର୍ଷୀୟ ବାପା ବୁଲା ସାହୁଙ୍କ ମୃତ୍ୟୁ ପରେ ତାଙ୍କ ଶବଦାହ ପାଇଁ କୋରିଆ ମଶାଣିକୁ ଆଣିଥିଲେ ପରିବାର। ଶବଦାହ ସାରି ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ବୁଲାଙ୍କ ସାନ ପୁଅ ସୁଶାନ୍ତ ସାହୁ, ଶ୍ୱଶୁର ଓ ଜଣେ ସାହି ବାସିନ୍ଦା। ଯେଉଁଠାରେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ସୁଶାନ୍ତ ବୁଡ଼ି ଯାଇଥିଲେ। ବୁଡ଼ିଯିବା ପରେ ଗ୍ରାମବାସୀଙ୍କ ଦ୍ୱାରା ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପୋଖରୀରୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଘଟଣା କ'ଣ, ସକାଳ 4ଟା ବେଳକୁ ବାପାଙ୍କୁ ଫୋନ୍ ଆଇଲା ଆଉ ଅଜା ମରିଯାଇଛନ୍ତି ବୋଲି। ସକାଳ 4ଟା ବେଳକୁ ଫୋନ୍ ଆଇଲା, 5ଟା ବେଳକୁ ଆମେ ଏଠୁ ଆସିଲୁ। ଆସିବା ପରେ ଅଜାଙ୍କ ନିତ୍ୟକର୍ମ ସବୁ କାମ ଦାମ ସବୁ କଲୁ। କରିକି ପୋଡ଼ାପୋଡ଼ି ସାରିବା ପରେ ଯେ ଯୁଆଡ଼େ ସବୁ ଗାଧୋଇବାକୁ ବାହାରିଲୁ। ଗାଧୋଇବାକୁ ବାହାରିଲୁ, ସାନ ମାମୁଁ ଆଉ ତାଙ୍କ ସାହିରୁ ଜଣେ ଆଉ ତାଙ୍କ ଶ୍ୱଶୁର, ତିନି ଜଣ ଗୋଟେ ସ୍କୁଟିରେ ଆଗୁଆ ଟିକେ ପଳେଇ ଆସିଲେ। ସେ ଗାଧୋଇକି ପଳେଇବେ ବୋଲି ଆଗ ଟିକେ ପଳେଇ ଆସିଲେ। ତାପରେ ଆମେ ଆସିବା ପରେ ଆମେ ଟିକେ ସେଠୁ ପୋଡ଼ାପୋଡ଼ି କରିକି ଆସିଲୁ, ସେ ଆଗୁଆ ପଳେଇ ଆସିଲେ। ଆମେ ଗୋଟେ ପଟେ ବୁଲିକି ଆସିଲୁ, ଟିକେ ବାଟ ପାଇଲୁନି। ଆମେ ସେପଟେ ବୁଲିକି ଆସିକି ପୋଖରୀ ହୁଡ଼ାରେ ପହଞ୍ଚିଲା ବେଳକୁ ଏ ସାନ ମାମୁଁ ଗୋଡ଼ ଖସିକି ତାଙ୍କର ପାଣି ଭିତରେ ବୁଡ଼ି ଯାଇଛନ୍ତି। ପାଣି ଦେଢ଼ ମୁଣ୍ଡ, 3 ମୁଣ୍ଡ, ଦେଢ଼ ମୁଣ୍ଡ ପରେ ପାଣି ଥିଲା। ସାନ ମାମୁଁ ଯେମିତି ବୁଡ଼ି ଯାଇଛନ୍ତି, ଆମେ ମଝିଆ ଭାଇର ମୋର ଆମେ ଇଆଡ଼େ ଟିକେ ଆଉଥିଲୁ। ଆଗ ବାପା ଆଗେ ଟିକେ ଆଉଥିଲେ, ତାଙ୍କ ପଛରେ ଆମେ ଟିକେ ମଝିଆ ମୋର, ମୋ ମଝିଆ ଭାଇର ମୋର ଆମେ ଆଉଥିଲୁ। ବାପା ସେଠୁ ଆଗୁଆ ଆସିକି ପାଣି ଭିତରେ ଖୋଜୁଛନ୍ତି, ସେ ପାଇଲେନି। ଏଠୁ ବାପା କହିଲେ, "ପପିରେ, ଧାଇଁଆରେ ଧାଇଁଆରେ, ତୋ ମାମୁଁ ବୁଡ଼ିଗଲା, ଧାଇଁଆରେ ଧାଇଁଆରେ।" ସେଠୁ ଆମେ ଦୁଇ ଭାଇ ଯାକ ଆସିଲୁ। ଆସିବା ପରେ ସେଠୁ ସାଙ୍ଗେ ସାଙ୍ଗେ ପାଣି ଭିତରେ ଖୋଜିକି 10 ମିନିଟ୍ ଖଣ୍ଡେ ଖୋଜିଲୁ, ପାଇଲୁନି। ତାପରେ ଏଠୁ ଏ ଭାଇଙ୍କର ଗାଁରୁ, ସେଇ କୋରିଆରୁ ଜଣେ ଭାଇ ଥିଲେ, ସିଏ ବି ଆମ ସାଥିରେ ଖୋଜୁଥିଲେ। ସିଏ ଏଠୁ କହିଲେ, ଗୋଡ଼ ମାରିକି ଦେଖିଲେ ଯେ କହିଲେ, ଏଇଠି ପଡ଼ିଛନ୍ତି। ଭାଇ ଏଠୁ ତାଙ୍କୁ ବୁଡ଼ିକି ଉଠେଇଲା ଗୋଡ଼ଟା। ସେଠୁ ଆମେ ନିଜେ ବାପା, ମୁଁ, ମୋ ଭାଇ ଆଉ ଯେଉଁ ଭାଇ ଥିଲେ, କୋରିଆରୁ ଜଣେ ଭାଇ ଥିଲେ, ତିନି ଜଣ ଚାରି ଜଣ ଆମେ ଟେକିକି ଧରିକି ଉପରକୁ ଆଇଲୁ। ଉପରକୁ ଆଇଲା ପରେ ତାଙ୍କ ପେଟ ଫେଟ ଚାପାଚୁପି କଲୁ, ଖାଲି ଖାଲି ରକ୍ତ ଆଉ ପାଟିରୁ ପାଣି ଫେଣ ବାହାରିଲା। ସେଠୁ କେତେ ଗାଡ଼ି ଫାଡ଼ି ଥିଲା, ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିକି କହିଲୁ, ଆଜ୍ଞା, କିଏ ଗାଡ଼ି ଟିକେ ଆଣିଦେବେ, ଆମେ ମେଡ଼ିକାଲ ନେଇଯିବୁ। କିଏ ଆଜ୍ଞା ହେଲେନି। ସେଠି ଜଣେ ଭାଇ ଆଇଥିଲେ ମୋ କାର ଧରିକି ମନ୍ଦିର ପୂଜା କରିବାକୁ, ସେ ଏଠୁ ଗାଡ଼ି ଧରିକି ଆଇଲେ। ସେଠୁ ତାଙ୍କ ଗାଡ଼ିରେ ଆମେ ଧରିକି ଆଇଲୁ। ଆଇଲା ବେଳକୁ ମେଡ଼ିକାଲରେ ରଖିଲୁ। ମେଡ଼ିକାଲରେ ଆଉ ନାହାନ୍ତି।
ବାପାଙ୍କର ଡେଥ୍ ହେଇଯାଇଥିଲା ଆଜ୍ଞା। ଆମେ ସବୁ ପୋଡ଼ାପୋଡ଼ି କଲୁ, ଗାଧେଇବାକୁ ଯାଉଥିଲୁ। ଭାଇଟା ସେଇଠି ବୁଡ଼ିକି, ଆମେ ଏକରେ ବୁଲିକି ବିଲ ଭିତରେ ଗଲାବେଳକୁ ସେ ଏକରେ ବାଇକ୍ରେ ପଳେଇଲା। ଆମେ ଏକରେ ବିଲ ଭିତରେ ଗଲାବେଳକୁ ଦେଖିଲା ବେଳକୁ ବୁଡ଼ିକି ସେଠି ପଡ଼ିଛି। ଆଉ ସେଠୁ ଭଣଜା ମାନେ ଆମର ଯାଇକି ଟେକିଲା ବେଳକୁ ଆଉ ତାର ନାହିଁ ଜୀବନ।
ପହଁରା ଶିଖିନଥିଲେ?
ନାଇଁ ଆଜ୍ଞା।
ଗୋଡ଼ ଖସି ଯାଇଛି।
ପାଣି 2-3 ମୁଣ୍ଡ ପାଣି, ସାଙ୍ଗେ ସାଙ୍ଗେ ଗୋଡ଼ ଖସିଛି, ପଶିଗଲା ଭିତରକୁ ଆଜ୍ଞା।
10 15 ମିନିଟ୍ ଖୋଜାଖୋଜି କରିବା ପରେ ପାଇଲୁ।
ଗାଁ ଲୋକ ଉଦ୍ଧାର କଲେ?
ଗାଁ ଲୋକ ସେଠି ହଁ, ଜଣେ ଥିଲେ ଆଜ୍ଞା।
ଉଦ୍ଧାର କରି ମେଡ଼ିକାଲ
ଆଜ୍ଞା।
ତେବେ ଏକା ସାଙ୍ଗରେ ବାପା ଓ ପୁଅଙ୍କ ମୃତ୍ୟୁକୁ ନେଇ ସମ୍ପୂର୍ଣ୍ଣ ଗାଁରେ ଖେଳିଯାଇଛି ଶୋକର ଛାୟା। ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।